Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ଆଜି ସକାଳୁ ଉଠିକି ଗାଧେଇ ପାଧେଇ ମୁଁ ଲଗାଲଗି କରି ପଳେଇ ଆସିଲି। ଏପର୍ଯ୍ୟନ୍ତ ଠାକୁର ପୂଜିନି, ଯାଉଛି ଠାକୁର ପୂଜିଦେବି। ଆଉ ଏତେ ଜୋରେ ବର୍ଷା ହେଉଥିଲା ନା, ତାର ଟିକେ ନିଦ ଲାଗିଯାଇଥିଲା। ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଭାତ ବସିଯାଇଛି ଆଉ ପୁଅର ଖାଇବା ବି ବସିଯାଇଛି, ଡାଲି ବସିଯାଇଛି, ଆଉ କ'ଣ ଭଜା କି ତରକାରୀ ହେବ। ଆଉ ମୁଁ ତ ସେସବୁ ଦେଖେଇ ପାରିନି, କାରଣ ଟିକେ ବ୍ୟସ୍ତ ଅଛି। ତ ଠିକ୍ ଅଛି, ମୋ ଫୋନ୍ରେ ଚାର୍ଜ ବି ଟୋଟାଲ୍ ନାହିଁ। ମୁଁ ଏଠି ଫୋନ୍ ଚାର୍ଜ ଲଗେଇଥିଲି, ଏବେ ଜଷ୍ଟ କାଢ଼ିକି ଭିଡ଼ିଓ ବନାଉଛି। ତ ମୋବାଇଲ୍ ଚାର୍ଜ ହେଇଯାଉ, ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏବେ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ଭାବିଲି ସକାଳୁ ଆରମ୍ଭ କଲେ ଭଲ ଏନର୍ଜେଟିକ୍ ରୁହେ, କରିବା ପାଇଁ ଇଚ୍ଛାଟା ହୁଏ। ତ ଏମିତି କଥା। ତ ଠିକ୍ ଅଛି, ମୋବାଇଲ୍ ଚାର୍ଜ ହେଇଯାଉ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫିଲହାଲ ଯାଉଛି ଠାକୁର ପୂଜିଦେବି, ତାପରେ କ'ଣ ଟିକେ ଖାଇଦେବି। ପ୍ରବଳ ଜୋରେ ଭୋକ ଲାଗିଲାଣି। ମିଷ୍ଟର ଆଉ ପୁଅ ସେପଟେ ଗେମ୍ ଖେଳୁଛନ୍ତି, ନାଇଁ ସରି, ମିଷ୍ଟର ଗେମ୍ ଖେଳୁଛନ୍ତି, ପୁଅ ଆସିକି ଗାଡ଼ି ଦେଖୁଛି ଝରକା ଉପରେ। ଆଉ ନାନୀ ରୋଷେଇ ଘରେ କଟାକଟି କରିଦେଉଛନ୍ତି। ମୁଁ ବି ଯାଇକି ଫଟାଫଟ ରୋଷେଇ ବି ସାରିଦେବି, କାରଣ ମିଷ୍ଟର ବହୁତ ଜଲ୍ଦି ଅଫିସ୍ ଯିବେ, 9ଟାରେ ଯିବେ। ତ ଠିକ୍ ଅଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ମୁଁ ଏବେ ରୋଷେଇ ବସେଇ ଦେଇଛି ଆଉ ନାନୀ ଛାତକୁ ଯାଇଛନ୍ତି। ଆମେ ବି ଟିକେ ଯାଉଛୁ ଛାତରୁ ବୁଲି ଆସିବା ନା କ'ଣ ପୁଅ? କୁଆଡ଼େ ଯିବା ଛାତ? ଓହୋ, ମାମା ଡାକେ, ବଡ଼ ପାଟି ଡାକେ। ମୁଁ ରୋଷେଇ ବସାଉଥିଲି, ନାନୀ କହିଲେ ତୁ ରୋଷେଇ ବସେଇକି ଆସେ, ଛାତକୁ ଯିବା। ଛାତକୁ ନାନୀ ଆଗ ପଳେଇ ଆସୁଛନ୍ତି। ଆଉ କାଲି ରାତିରେ ବର୍ଷା ହେଇକିନା ସବୁ ଓଦା ହେଇଯାଇଛି ଛାତ। ଚାଲ ଚାଲ। ଅଂଶୁ ଏଇଠି ଆସି ତାର ଖେଳ ଚଲେଇଲାଣି କ୍ଲିପ୍ରେ। ନାନୀ ସେଠି ଲୁଗା ଶୁଖେଇ ଦେଉଛନ୍ତି। ଯେହେତୁ ବର୍ଷା ହେଉଥିଲା ନା, କିଛି ଶୁଖିନଥିଲା। ଆଉ ଏ ବର୍ଷାରେ ଏ ପିଲାଟା ବି କାଲି ରାତିରେ ମୁତି ଦେଇଛି, ଟିକେ ଥଣ୍ଡା ପଡ଼ୁଛି ନା, ତ ସେଇଟା ସଫା ହେଇକି ଶୁଖା ହେଉଛି। ବହୁତ ଗୁଡ଼ିଏ କପଡ଼ା ଥିଲା ଯେଉଁଟାକି ସଫା ହେବାର ଥିଲା। ଆଜି ଟିକେ ପାଗ କରିଛି, ତ ଭାବିଲୁ ସଫା କରିଦେବୁ। ତ ନାନୀ ତାକୁ ସଫା କରି ଆଣି ଶୁଖେଇଛନ୍ତି। ଆଉ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ଦୁଇଟା ପଥର। ସେଇଠି ଗୋଟେ ସିମେଣ୍ଟ ବସ୍ତା, ସେ ପଥର ହେଇଯାଇଛି। ଏଇଠି ଗୋଟେ ସିମେଣ୍ଟ ବସ୍ତା, ପଥର ହେଇଯାଇଛି। ତ ଏସବୁ ହେଉଛି ଆମର ଚେୟାର। ଆମେ ସମସ୍ତେ ଯେତେବେଳେ ଛାତ ଉପରକୁ ଆସିବୁ ନା, ସେଇଠି ବସିକି ଗୋଲ ଟେବୁଲ ବୈଠକ ହେବ ଆମର। ଏଇଟା ହେଉଛି ତ୍ରିଭୁଜ ଟେବୁଲ ବୈଠକ, ଏଇଟା ଗୋଲ ଟେବୁଲ ନୁହେଁ। ଆଉ ସେଇଠି ଯେଉଁଗୁଡ଼ା ଅଛି, ଆମେ ସେଇଠି ସବୁ ବସୁ, ଭଲ ଲାଗେ, ମାନେ ଗୋଟେ ଖୁସି ସମସ୍ତେ ବସିକି ଏକାଠି କଥା ହେବାରେ। ଏଇଠି ଅଂଶୁ ପାଣି ଦେଖିକି ପୁରା ଖୁସି ହେଇଯାଇଛି। ଆଉ ଟିକେ ଓଦା ହେଇଯା, ପାଣିରେ ପଶ ଏଇଠି। ଆ, ପଶିଯା, ପଶିଯା, ଆସ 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 ଆସ, ଆଗକୁ ଆସ। ଇ କେମିତି ଲାଗିଲା ଅଂଶୁ? କେମିତି ଲାଗିଲା? ବଢ଼ିଆ। ଆଉ ଏଇଠି ଦେଖେଇବି, ଆପଣମାନେ ତ ଦେଖିଥିବେ, ଦେଖେଇଥିଲି ଗୋଟେ ଥର କି ଘିଙ୍କୁଆନି ଗଛ କେତେ ବୁଦା ହେଇଯାଇଛି ଆଉ ପୁରା ଗୋଟେ ଛୋଟ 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 ହେଇକି ପୁଳେ ବି ଗଛ ବାହାରିଛି। ଆଉ ଏଇଠି ଟେବୁଲ ଗୋଲାପ ଗଛରେ ଟେବୁଲ ଗୋଲାପ ବି ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ନା ଏଇ ଫୁଲଟା ବହୁତ ହି ବଢ଼ିଆ ଲାଗେ। ମୁଁ ଲଗେଇଥିଲି, ବଟ୍ ସେ ଗଛ ମୋର ମରିଗଲା। ଆଉ ଏଇଠି ଅଁଳା ଗଛ। ଏ ବାବା, ଫୁଲ ଛିଡ଼େଇଲୁ? ନାଇଁ, ନବୁ? ରହ, ମୁଁ ଦେଉଛି, କିନ୍ତୁ ଛିଡ଼ାନି, ତୁ ଛିଡ଼ାନି, ମୁଁ ଦେଉଛି। ନିଅ, ଲଭ୍ you. ଗେଲ କରିଦେ ଫୁଲକୁ, ଫୁଲକୁ ଗେଲ କରିଦେ। ଥାଉ ଥାଉ, ଯା ଖେଳିବୁ ଯା। ହଁ ବାବା, ସବୁ ଟ୍ରିକ୍ ଜଣାକୁ, ଆଉ କେମିତି ଯିବ, କେମିତି ଆସିବ। ଦେ ଦେ, କାନରେ ଖସିବ, ଦେ ଖୋସିଦେବି, ଦେ ବାବୁ, ତା କାନରେ ଖସନ୍ତି। ଇଲୁ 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 ଇଲୁ, ମୋ ପୁଅ କାଇଁ? ଆଉ ଏଇଠି ସବୁ କପଡ଼ା ଏମିତି ଶୁଖା ହେଇଯାଇଛି, କିଛି କପଡ଼ା ଆହୁରି ଏ ବାଲ୍ଟିରେ ଅଛି କିଛି। ନାନୀ ଏଇଠି ପୁରା ବ୍ୟସ୍ତତାର ସହିତ କ୍ଲିପ୍ ଲଗାଉଛନ୍ତି। ଅଂଶୁ ଏଇଠି ବୁଲୁଛି। ଆଉ ନାନୀ ଏଇଠି ଗୋଟେ ଆଇଡ଼ିଆ ବାହାର କରିଛନ୍ତି। ଏ ସିଡ଼ିଟା ଏମିତି ଶୁଏଇକି ରଖା ହେଇଥିଲା, ତାକୁ ଏମିତି ସିଧା କରିକି ଥୋଇ ଦେଇଛନ୍ତି। ଆଉ ସେଇଠି ନାଇଟି ଶୁଖେଇଦେବେ, କାରଣ ବାଲକୋନି ଜଲ୍ଦି ଶୁଖୁନି, କାହିଁକିନା ପବନଟା ଖୋଲା ପବନ ବାଜୁନି ଯେହେତୁ ଭଲସେ। ତ ଏଇଠି ନାନୀ ନାଇଟି ଶୁଖେଇଦେଲେ। ଏତେ ବୁଦ୍ଧି କେଉଁଠୁ ଆସିଲା ତମର? ହୁଁ, ଭଡ଼ାରେ ଆଣିଛ? ଭଡ଼ାରେ ଆଣିଛ? ନା ନା, ମୁଁ ଭଡ଼ା ନେବିନି। ଆଉ ସେମିତି ଦେଇଦେବ, ଦେଇଦେବ, ଭଡ଼ା ଫଡ଼ା ମୁଁ ନିଏନି। କେଉଁଠୁ ଆଣିଲ ଭଡ଼ାରେ? ନିଜ ବୁଦ୍ଧି ଲାଗୁଛ ନା, ଗୁଡ୍ ଗାର୍ଲ। ତ ଏମିତି କଥା। ଚାଲ ଯିବା ତଳକୁ। ଏବେ ଶୁଖାଶୁଖି ସରିଲା। ସିଆଡ଼ୁ କୁଆଡ଼େ ଯାଉଛ? ଇଆଡ଼େ ଆସୁନ। ଓହୋ ଅଂଶୁ, ନା ନା, ଚାଲ ଘରକୁ ଚାଲ ଚାଲ। ଫୁଲ କ'ଣ ସବୁ ଛିଡ଼େଇ ଦେବୁ? ଗୋଟେ ଦିଆହେଲା, ତୁ ରଖିଲୁନି ମାନେ ଆଉ ଦିଆହେବନି। ନାଇଁ ନାଇଁ, ଘରକୁ ଚାଲ। ବାବାଙ୍କୁ ଡାକିବି ଏବେ ନହେଲେ। ଚାଲ, କାମ କର।
ହଉ, ଉଠିଯା, ଉଠିଯା।
ବାବାଙ୍କୁ ଦେଇଦେ ସବୁ, ଦେ ମାସ୍କ ଦେ ବାବାଙ୍କୁ। ଛାନିଆ କରିଦେବ ନ ଧରିଲା ଯାଏଁ।
ନିଅ, ହେଲମେଟ୍ ଦେ, ହେଲମେଟ୍ ଦେ।
ସେ କହୁଛି ବା ଏଇଠି, ଏଇଟା ଆଗେ ଏଇଠି ସେ କହୁଛି।
ଓ, ସେଇଠି ପିନ୍ଧିବାକୁ କହୁଛି। ହଁ, ହେଲମେଟ୍ ଦିଅ, ହେଲମେଟ୍ ଦିଅ, ହେଲମେଟ୍। ସେଇଟା ସେ ଜାଣିଛି। ବାବା କେମିତି ଦେଖାଯାଉଛନ୍ତି? କେମିତି ଲାଗୁଛି? କହୁଛି ଯା ବାହାର। ଚାଲ ଚାଲ, ବାବାଙ୍କୁ ବାଏ କହିବା। ସେଇଠି ଠିଆ ହବୁ, ତଳକୁ ଯିବୁନୁ। ଏଇଠି ଠିଆ। ବାଏ ବାଏ ବାଏ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଯାଉଛି ଏବେ ସନ୍ଧ୍ୟା ଦେଇଦେବୁ। ତ ଗୁଡ୍ ଇଭିନିଂ ଟୁ ଅଲ୍। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି, ତାପରେ ସମସ୍ତେ ମିଶିକି ପ୍ରାର୍ଥନା କରିଦେବୁ। ତାପରେ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି, ଯେଉଁ ଆଇଟମ୍ଟା କି ହୁଏତ ବହୁତ ଲୋକ ଜାଣିଥିବେ, କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସେ ଆଇଟମ୍ଟା ଜାଣିନାହାନ୍ତି। ଗୋଟେ ୟୁନିକ୍ ଆଇଟମ୍ଟେ, ଆଳୁ ବରା। ଆଳୁ ବରା ତ ସମସ୍ତେ ଜାଣିଥିବେ ପ୍ରାୟତଃ, କିନ୍ତୁ ଯେଉଁ ଆଳୁ ଗୁଡ଼ା ଟିକେ ଖରାପ ହେଇ ଆସିଥାଏ, ଯେମିତିକି ଆଳୁରେ ଟିକେ ଦାଗ ହେଇଯାଇଥାଏ କି ଦେଖିଥିବେ ଆଳୁର ଗୋଟେ ଗୋଟେ ଜାଗା ମାନେ କ'ଣ ଟିକେ କଳା କଳା ପଡ଼ି ଆସିଥାଏ, ଦାଗି ଆଳୁ ଗୁଡ଼ା ଯେଉଁଗୁଡ଼ା କୁହନ୍ତି। ତ ସେଇ ଆଳୁକୁ ଆମେ କ'ଣ କରନ୍ତି ନା ଖାଆନ୍ତିନି, ଫିଙ୍ଗି ଦେଇଥାନ୍ତି। ପ୍ରାୟତଃ ଫିଙ୍ଗି ଦିଅନ୍ତି ଆଉ ପ୍ରାୟତଃ ଖାଆନ୍ତି। ବଟ୍ ଯେଉଁମାନେ ଖାଆନ୍ତିନି ସେମାନେ ତାକୁ ଗୋଟେ ଉପାୟରେ ଖାଇପାରିବେ। ତାକୁ ନା କେମିତି କ'ଣ କରିକି ବରା ପ୍ରିପେୟାର କରିବ ଆଉ ଏତେ ଟେଷ୍ଟି ଲାଗିବ ନା, ମାନେ ପୁରା ଭାବି ବି ପାରିବେନି, ଥରେ ଖାଇଲେ ହିଁ କେବଳ ଜାଣିବେ। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେଲା ପରେ ସେ ବରାଟା ବନେଇବି, ମାନେ ଦାଗି ଆଳୁରେ ଯେଉଁ ବରାଟା ବନାନ୍ତି, ତ ସେଇଟା ବନେଇକି ଆପଣମାନଙ୍କୁ ତା ରେସିପି ବି ଦେବି ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ମୁଁ ଦାଗି ଆଳୁକୁ କାଟି ନେଇଛି ବଢ଼ିଆ ସେ, ଆଉ ତାକୁ ବଢ଼ିଆ ସେ ଧୋଇ ନେଇଛି। ଏମିତି ଛୋଟ ଛୋଟ ପିସ୍ କରି କାଟି ନେବି। ଲଙ୍କା, ରସୁଣ ଆଉ ଅଦା ଖଣ୍ଡେ ପକାଇକି ତାକୁ ବଢ଼ିଆ ସେ ବାଟିଦେବା, ପୁରା ଫାଇନ୍ ପେଷ୍ଟ କରିଦେବା। ବାକି ମୁଁ ଭୁଲି ଯାଇଥିଲି ଜିରା ପକାଇବା ପାଇଁ, ତ ଏଇଠି ଟିକେ ଜିରା ବି ପକାଇ ପାରିବା। ଆପଣଙ୍କୁ ଯଦି ଭଲ ଲାଗେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଟା ପକାଇକି ବଢ଼ିଆ ସେ ବାଟିଦେବି। ତ ଦେଖନ୍ତୁ, ବାଟିଲା ପରେ ତା'ର ଏମିତି କିଛି ହେଇଯାଇଛି। ଆଉ ପାଣି ଦେବେନି, ମନେ ରଖିଥିବେ, ସେମିତି ଶୁଖିଲା ବାଟିବେ। ଆଉ ସେଇଥିରେ ମୁଁ କିଛି ଲୁଣ ପକାଇକି ତାକୁ ବଢ଼ିଆ ସେ ମିଶାଇ ଦେବି। ଆଉ ଏପଟେ ବସେଇ ଦେଇଛି ତାୱା। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ଚାମଚରେ ଏମିତି ଗୋଲ ଗୋଲ ସାଇଜ୍ର ବରା ପକାଇଦେବା। ତ ବେଶୀ ବଡ଼ କରିବେନି, କାରଣ ବେଶୀ ବଡ଼ କଲେ ଭାଙ୍ଗିଯିବାର ଚାନ୍ସ ଅଛି। ତ ଏମିତି ଛୋଟ ଛୋଟ ବରା କରିବେ, ତ ବଢ଼ିଆ ସେ ଉଠିଯିବ ଆଉ ଟେଷ୍ଟି ବି ହେବ। ତ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ସେ ବଢ଼ିଆ ସେ ସିଝିବ। ତ ସିଝିଗଲା ପରେ ଏମିତି ଓଲଟେଇ ଦେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ।
ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆଳୁ ବରା। ଆଳୁ ବରାର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣ ବି ଏଇଟା ଘରେ ବନାନ୍ତୁ, ଖାଆନ୍ତୁ, କାରଣ ନିଜେ ବନେଇକି ନ ଖାଇଲା ପର୍ଯ୍ୟନ୍ତ ନା ଟେଷ୍ଟ ଆପଣ ଜାଣିପାରିବେନି ଯେତେ କହିଲେ ବି। ଆଉ ଏଇଟା ବହୁତ ହି ଟେଷ୍ଟି ହୁଏ। ଯେହେତୁ ୱେଷ୍ଟ ହେଇଯାଉଥିବା ଜିନିଷରୁ ଆମେ କିଛି ବନେଇକି ଖାଇପାରୁଛେ, ତ ସେଇଟା ଗୋଟେ ଭଲ କଥା। ଆପଣମାନେ ବି ନିହାତି ଏଇଟା ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ତ ଠିକ୍ ଅଛି, ମୁଁ ଏଇଟା ସାରିଦିଏ, ତାଙ୍କୁ ଖାଇବା ଦେଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ବସିଛି ଆଉ କ'ଣ କରୁଛୁ ବା?
ଦେଖୁଛ ତ ଆଉ କଥାବାର୍ତ୍ତା କ'ଣ?
ପ୍ୟାକିଂ ଚାଲିଛି, କୁଆଡ଼େ ଯିବ ନା କ'ଣ? କୁଆଡ଼େ ବା?
ଯିବି ଆଉ।
ଆମକୁ ସାଙ୍ଗେ ନେବନି?
ନେଇଥାନ୍ତି ଯେ, କିନ୍ତୁ ନେଇ ହବନି ତ। ବସୁନାହାନ୍ତି। ଗୋଟେ ଜାଗାକୁ ଯିବାର ଅଛି, ମାନେ ଯିବି ମାନେ ରହିବି 2-3 ଦିନ। ଆଉ କେଉଁଠିକି ଯିବି ସେଇଟା ଆପଣମାନେ କାଲି ଜାଣିପାରିବେ। ସେଥିପାଇଁ ମୁଁ ଟିକେ ପ୍ୟାକିଂ କରୁଛି ଆଉ ଏଇ ଡ୍ରେସ୍ଟା ବି ସିଲେଇବି ଟିକେ, ବହୁତ ସାରା କାମ ଅଛି। ସେଥିପାଇଁ ଆଜି ଫଟାଫଟ ମୁଁ ଆଳୁ ବରା ବନେଇ ଦେଇ ପଳେଇ ଆସିଲି। ନାନୀ ଆଜି ଭଜା ବନେଇବେ ନା ନାନୀ? ନାନୀ ଆଜି ଭଜା ବନେଇବେ। ତାପରେ ଏଡ଼ିଟିଂ ଫେଡ଼ିଟିଂ ବହୁତ କାମ ଅଛି। ଭଜା ହେଇଯାଇଛି, ଭଲ ଲାଗୁଛି ନା?
ଏ ଶାଢ଼ୀ ଦେଖିଲୁ ଆମର।
କିନ୍ତୁ ପିନ୍ଧିବି ନା।
କାହା ଘରେ ନଥିବ।
କାହା ଘରେ? ଏଇ ଚୁଡ଼ି ପିନ୍ଧିକି ପଳଉଛି।
ତୋତେ ତମ ଚୁଡ଼ି ନାହିଁ ତ ତୁ ସେଇ ଚୁଡ଼ି।
ଏଇ ଚୁଡ଼ି ଡ୍ରେସରେ ଏଇ ଚୁଡ଼ି ପିନ୍ଧିକି ଯିବିନି ଆଉ କ'ଣ? ଏତେ ଏତେ ଚୁଡ଼ି ପିନ୍ଧିକି ଯିବି? କ୍ଲିପ୍ଟା ଲଗେଇକି ଆସିଥିଲି।
ଲଗେଇ ଯିବୁ?
କହୁଥିଲି।
ଉପରେ ଥୋଇଛୁ।
ତମ ଚେନ୍ ବା।
ହଁ, ପକଉନୁ। ତାକୁ ପୂଜା କରିବାକୁ ଆଣିଥିଲୁ?
ତମ ଗୋଟେ ଲଗଉନ।
ମୁଁ ଗୋଟେ ପକେଇ।
ସେଇଟା ଖୋଲ, ପିନ୍ଧୁନ ଗୋଟେ ନୂଆ। ଗୋଟେ ବୁଢ଼ୀଙ୍କ ଭଳିଆ ଗୋଟେ 12 ବର୍ଷ ହେଲାଣି ପିନ୍ଧୁଛନ୍ତି।
ମୁଁ ଗୋଟେ ଯୋଉ କାନ ପିନ୍ଧି ମତେ ଇଚ୍ଛା ହୁଏନି କାଢ଼ିବାକୁ।
ନା, କାଢ଼ ଏଇଟା। ତମେ ଗୋଟେ ପିନ୍ଧିବ, ମୁଁ ଗୋଟେ ନେବି।
ହଉ।
ବୁଢ଼ୀଙ୍କ ଭଳିଆ ଗୋଟେ 100 ବର୍ଷ ହେଲାଣି ସେଗୁଡ଼ା ପକେଇଛନ୍ତି କାନରେ।
ତମ ଲଗେଇବା ଜିନିଷ କଣ ନେଲନି, ମେକଅପ୍ ଜିନିଷ?
ମେକଅପ୍?
Cream, powder.
ହଁ, ପାଉଡର କାଇଁ? ପାଉଡର କ୍ରିମ୍ ନେଇଛି, ଲିପଷ୍ଟିକ୍। ତ ମୋର କିଛି ଜିନିଷ ସେଇଠି ପ୍ୟାକିଂ ହେଇଯାଇଛି। ଆଉ ଏଇଠି ମୋ ପୁଅ ମୋ ଡ୍ରେସ୍ ଧରିକି ବୁଲୁଛି। କ'ଣ କରିବୁ ବାବା? କ'ଣ କରୁଛୁ ଅଂଶୁଲୁ? କ'ଣ କରୁଛୁ? ଭିଡ଼ିଓ କରୁଛୁ?
ହେଲୋ ହେଲୋ, ମାନେ ସେ ଦେଖିକି ମାନେ ସେ ତାର ଗୋଟେ ବ୍ଲଗିଂ ଚଲେଇଛି। ଆଉ ତୁ ବି ଭିଡ଼ିଓ କରିବୁ? କେମିତି କରିବୁ ଭିଡ଼ିଓ? ସେ କହୁଥିଲା, ବଢ଼ିଆ ସେ କହୁଥିଲା। ଏବେ ତ କହିଲା ପରେ କହୁନି। ମୁଁ ଟିକେ ଅନ୍ୟମନସ୍କ ଥିଲି, ସେ ଚଲେଇଛି। ଆଉ ତୁ ଗୋଟେ ଏତେ ଚାଲାକି କେମିତି ହେଲୁ? କେମିତି ହେଲୁ ତୁ?
ଏବେ ସବୁ ପ୍ୟାକିଂ ଫାକିଂ ଶେଷ। ନାନୀ ଯାଇଛନ୍ତି ଭଜା ଭାଜି ଦେବେ, ତ ସେଇ ଭିତରେ ମୋର ଏପଟେ କିଛି କାମ ଅଛି ଯେଉଁଟାକି ମୁଁ ସାରିଦେବି। ତ କାଲି ମୁଁ କୁଆଡ଼େ ଯିବି ସେଇଟା ଆପଣମାନେ ଦେଖିବାକୁ ପାଇବେ କାଲିର ଭିଡ଼ିଓରେ। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଥାନ୍ତୁ ଆଉ କାଲି ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଆଉ ବହୁତ ସାରା ମଜାମସ୍ତି ହେବାର ଅଛି କାଲି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଟାଟା, ବାଏ।